ପାଣି ଉପରେ ଓ ପାଣି ତଳେ ସୁରକ୍ଷା। କୁମ୍ଭନଗରୀ ପ୍ରୟାଗରେ ସବୁଠି ସୁରକ୍ଷା ବ୍ୟବସ୍ଥା। ତ୍ରିବେଣୀ ସଙ୍ଗମରେ ପାଣି ଉପରେ ପୋଲିସ ଜଗିଥିବା ବେଳେ ପାଣି ତଳେ ଡ୍ରୋନ୍ ପଇଁତରା ମାରୁଛି। 2700 ଅଣ୍ଡର ୱାଟର ଡ୍ରୋନ୍ ଲାଗିଛି, ଯାହା ପାଣି ଭିତରେ ଅଘଟଣ ଓ ସନ୍ଦିଗ୍ଧ ଗତିବିଧି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି। ପ୍ରୟାଗରାଜ ସହରକୁ ପ୍ରବେଶ ବେଳେ 7ଟି ରୁଟ୍ରେ 102 ଚେକ୍ ପଏଣ୍ଟ ରହିଛି। 24 ଘଣ୍ଟିଆ କ୍ୱିକ୍ ଆକ୍ସନ ଟିମ୍ ସହ ସହରକୁ ଜଗି ରହିଛନ୍ତି ଏନ୍ଏସ୍ଜି କମାଣ୍ଡୋ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ପ୍ରୟାଗରାଜରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଲାଇଭ୍ ଯିବା, ସିଧାସଳଖ ନେଇଯାଉଛୁ ଆପଣଙ୍କୁ ପ୍ରୟାଗରାଜକୁ। ଶିବାନନ୍ଦ, ଆମେ ଦେଖୁଛେ ଯେ ମହାକୁମ୍ଭ ପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଏବଂ ସାଧୁ ସନ୍ଥ ସାଧାରଣ ଲୋକେ ପ୍ରବଳ ଜନସମାଗମ ଏବଂ ସମସ୍ତଙ୍କ ମନରେ ସେ ଉତ୍କଣ୍ଠା ରହିଥିଲା ଯେ କେବେଠୁ କୁମ୍ଭମେଳା ଆରମ୍ଭ ହେବ ଏବଂ କେବେ ସାହି ସ୍ନାନ କରିବ। କିଭଳି ଦେଖୁଛନ୍ତି?
ବର୍ତ୍ତମାନ ତୀର୍ଥରାଜ ପ୍ରୟାଗରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ସାଧୁସନ୍ଥଙ୍କର ସମାଗମ ହୋଇଛି। ଆଜି ମହାକୁମ୍ଭ ଆରମ୍ଭ ହୋଇଛି। ଆଜି ପବିତ୍ର ସ୍ନାନ କରୁଛନ୍ତି ଶ୍ରଦ୍ଧାଳୁମାନେ ଏବଂ ସମସ୍ତେ ଏକ ପ୍ରକାର ଯେମିତି ଭକ୍ତିମୟ ପରିବେଶରେ ସ୍ନାନ କରୁଛନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ଦେଖିପାରୁଥିବେ ପ୍ରୟାଗରାଜର, ଇଏ ହେଉଛି କୁମ୍ଭ ନଗରୀ ଏବଂ ଆପଣ ଦେଖିପାରୁଥିବେ ଯେ ସଙ୍ଗମ ସ୍ଥଳକୁ ଯିବା ପାଇଁ ଦେଖିପାରୁଥିବେ ରାସ୍ତାରେ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଏକ ଗୋଟିଏ ମୁହାଁ ହୋଇ ଚାଲୁଛନ୍ତି ସଙ୍ଗମ କ୍ଷେତ୍ରକୁ, କାରଣ ସେଠାରେ ଆଜି ସ୍ନାନ ରହିଛି ଏବଂ ସ୍ନାନ ମଧ୍ୟ ସକାଳୁ ଆରମ୍ଭ ହୋଇଛି। ଆଜି ପବିତ୍ର ସ୍ନାନ ପାଇଁ ପୌଷ ପୂର୍ଣ୍ଣିମା ରହିଛି, ତେଣୁ କେହି କେବେ ହାତଛଡ଼ିଆ କରିବାକୁ ଚାହୁଁନାହାନ୍ତି। ଏ ସ୍ନାନ କରିବା ପାଇଁ ଅନେକ ଜାଗାରୁ ଦେଶ ବିଦେଶରୁ ଭକ୍ତି ଭାବନା ନେଇକି ସ୍ନାନ କରିବା ପାଇଁ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି। ଆପଣ ଦେଖୁଛନ୍ତି। आप कहाँ से आए हैं?
एमपी, मध्य प्रदेश, इंदौर शहर, सत्येंद्र सिंह तोमर।
स्नान हो गया है?
स्नान हो गया है, बहुत उत्तम व्यवस्था है, पूरा साफ सफाई की व्यवस्था है, सभी श्रद्धालुओं के लिए रुकने की बहुत अच्छी व्यवस्था है। हम हमारे पूरे ग्रुप के साथ आए, हम 5 लोग हैं सब साथ में।
तो आप बताइए, आप कहाँ से आए हैं और कैसे स्नान हो चुका है कि नहीं?
हम इंदौर से आए हैं, एमपी से। हमको यहाँ बहुत अच्छी व्यवस्थाएं हैं, बिल्कुल निःशुल्क भी है। यहाँ कुछ जगह भोजन की व्यवस्था है, सब व्यवस्थाएं संपूर्ण है यहाँ पे। बहुत अच्छा लग रहा है यहाँ पे।
ନିଶ୍ଚୟ ଭାବେ ଦେଖନ୍ତୁ, ଆସନ୍ତାକାଲି ମଧ୍ୟ ମକର ସଂକ୍ରାନ୍ତି ରହିଛି, ଯୋଉଠିକି ସାଧୁସନ୍ଥମାନେ ଅପେକ୍ଷା କରି ରହିଛନ୍ତି। ତାଙ୍କର ପବିତ୍ର ସାହି ସ୍ନାନ ମଧ୍ୟ ଆସନ୍ତାକାଲି ରହିଛି। ସେଥିପାଇଁ ଏଠି ସାଧୁସନ୍ଥମାନେ ଗୋଟେ ମାସ ହେଲାଣି, ତା ପୂର୍ବରୁ ଏଠି ଆସି ସେମାନେ ତାଙ୍କର ଆଖଡ଼ାର ମାଧ୍ୟମରେ ଏଠାରେ ବସିଛନ୍ତି, ପୂଜାପାଠ କରୁଛନ୍ତି, ତପସ୍ୟା କରୁଛନ୍ତି, ଅପେକ୍ଷା କରୁଛନ୍ତି ଆସନ୍ତାକାଲିକୁ। ଆପଣ ଦେଖୁଥିବେ ସମସ୍ତଙ୍କ ମନରେ ଏଭଳି ଭାବେ ୟୁଥ୍ ମାନଙ୍କ ମନରେ ମଧ୍ୟ କେତେ ଉତ୍ସାହ। ଆମେ ପଚାରି ବୁଝିବା। कहाँ से आए हैं आप?
इंदौर से आए हैं हम लोग।
बताइए, आप त्रिगम जो संगम घाट जा रहे हैं?
हाँ।
स्नान होगा?
हाँ, स्नान। हम लोग इंदौर से आए हैं और उज्जैन में भी महाकुंभ लगता है, वहाँ पे भी हम लोग वहीं पे ही हमारा रहना है वहाँ पे। और उसके अलावा ये हमारे साथी हैं, इनके साथ आए प्रियंजय सर हैं।
हाँ, रात भर जर्नी की है हमने, रात भर गाड़ी चला करके सुबह स्नान करने के लिए आए हैं ताकि हमको उस समय का स्नान मिल सके। धन्यवाद। जय जय महाकाल।
हम भी रात भर जर्नी साथ में ही आए हैं, तीन सभी पांच लोग उज्जैन से जर्नी करते हुए।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବେ ଯୁବପିଢ଼ି ସେମାନେ ମଧ୍ୟ ଯେଉଁ ଉତ୍ସାହ ଦେଖାଉଛନ୍ତି ବା ସେମାନେ ମଧ୍ୟ କିଏ ବାଇକ୍ ଯୋଗେ ଆସିଛନ୍ତି, କିଏ ଚାଲି ଚାଲି ମଧ୍ୟ ଆସୁଛନ୍ତି, କାରଣ ସ୍ନାନ ରହିଛି ଏବଂ ସ୍ନାନ କରିବା ପାଇଁ ସମସ୍ତେ ଏଠାରେ ତ ହୋଇଛନ୍ତି। ପାଖାପାଖି 45 କୋଟି ଲୋକ ଏଠାକୁ ସମାଗମ ହେବେ ବୋଲି ଯାହା ପ୍ରଶାସନ ଯାହା ରେଜିଷ୍ଟ୍ରେସନ କରାଯାଇଛି ବା ପ୍ରଶାସନ ଯାହା ଅନୁମାନ କରୁଛି। ଏବଂ ତା ସହିତ ଯେଉଁ ସ୍ନାୟୀ ସ୍ନାନ ଗୁଡ଼ିକ ରହିଛି, ମୌନି ଅମାବାସ୍ୟା ମକର ସଂକ୍ରାନ୍ତି ପରେ ସ୍ନାୟୀ ସ୍ନାନ ରହିଛି, ବସନ୍ତ ପଞ୍ଚମୀର ମଧ୍ୟ ହେବ, ମାଘୀ ପୂର୍ଣ୍ଣିମାର ହେବ। ଏଭଳି ସ୍ନାୟୀ ସ୍ନାନ ଗୁଡ଼ିକ ପବିତ୍ର ସ୍ନାନ କରିବା ପାଇଁ ଲୋକମାନେ ଏକାଠି ହେଉଛନ୍ତି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ୟୁପି ପୋଲିସ ବିଭିନ୍ନ ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥାକୁ ହ୍ୟାଣ୍ଡେଲ କରୁଛି। ବଡ଼ ଚ୍ୟାଲେଞ୍ଜିଂ ନିଶ୍ଚିତ ଭାବେ, କାରଣ ମହାକୁମ୍ଭକୁ ହ୍ୟାଣ୍ଡେଲ କରିବା ଏତେ ସହଜ ନୁହେଁ। ସେଥିପାଇଁ ବ୍ୟାରିକେଟିଂ ଲଗାଯାଇଛି, ବିଭିନ୍ନ ପର୍ଯ୍ୟାୟରେ ଚେକିଂ କରାଯାଉଛି, ଡ୍ରୋନ୍ ମାଧ୍ୟମରେ ନଜର ରଖାଯାଇଛି, ସିସିଟିଭି ମାଧ୍ୟମରେ ନଜର ରଖାଯାଇଛି ଏବଂ ତ୍ରିବେଣୀ ଘାଟରେ ମଧ୍ୟ ସେଠାରେ ଗଙ୍ଗା ଯମୁନା ସରସ୍ୱତୀ ନଦୀ ସେଠାରେ ମଧ୍ୟ ଡ୍ରୋନ୍ ମାଧ୍ୟମରେ ସେଠାରେ ନଜର ରଖାଯାଇଛି, କାରଣ କୌଣସି ଯେଭଳି ଅଘଟଣ ନ ଘଟେ ସେ ଦିଗରେ କିଭଳି ଭାବରେ ପ୍ରଶାସନ ସଜାଗ ରହିଛି। ନିଶ୍ଚିତ ଭାବରେ ଗୋଟେ ପ୍ରକାର ଅଦ୍ଭୁତ ଏଠି ଚିତ୍ର ଏବଂ ସମସ୍ତଙ୍କର ଏକ ପ୍ରକାର। आप सर कहाँ से आए?
सासाराम बिहार, रोहतास।
कुंभ जा रहे हैं?
हाँ, कुंभ जा रहे हैं। योगी जी ने बढ़िया व्यवस्था किया है। हम लोग जा रहे हैं, आज पहले शाही स्नान है, उसमें डुबकी लगाने।
छत्तीसगढ़ रायपुर से आए सर। हम लोगों पूरा घूमते हुए आ रहे हैं, बनारस, अयोध्या, नैमिषारण्य, वहां से प्रयागराज, अब चित्रकूट जाएंगे।
जय श्री राम, जय श्री राम।
जय गंगा।
हम लोग भोपाल से आए और व्यवस्था बहुत अच्छी है। कुंभ में आने का पर्व आज है।
सबसे बड़ी बात यह है कि जो इस कुंभ महापर्व में डिजिटल किया गया है, ये सब अद्भुत है और देखने वाली बात है। कहीं कोई किसी को परेशानी नहीं हो रही, बहुत ही अच्छे से और जो सुविधाएं दी हैं, मैं योगी जी को बहुत बहुत धन्यवाद साधुवाद देना चाहता हूँ। सभी संतों का आशीर्वाद उनको बना रहे। जिस तरह से उन्होंने ये व्यवस्था की है, अब 12 वर्ष बाद फिर से ऐसी पुनः व्यवस्था करेंगे हम लोग।
144 ବର୍ଷ ପରେ ଏଭଳି ଏକ କ୍ଷେତ୍ର ପଡୁଛି, ଏଭଳି ଏକ ସୁଯୋଗ ରହିଛି।
ଏବଂ ଯାହାକୁ କୌଣସି ଲୋକ ବା ଚାହୁଁନାହାନ୍ତି, ଆପଣ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଶିବାନନ୍ଦ, ଯେ
ये सनातन का अद्भुत त्रिवेणी का संगम है।
ଭକ୍ତିମୟ ପରିବେଶରେ ଉଛୁଳି ପଡୁଛି ପ୍ରୟାଗରାଜ ଏବଂ ମହାକୁମ୍ଭ କ୍ଷେତ୍ର, ଯାହା ଆପଣ ଦେଖାଉଛନ୍ତି।
जी और प्रधानमंत्री जी ने अद्भुत और सराहनीय कार्य किया है। बहुत ही अच्छी व्यवस्थाएं हैं यहाँ पर।
ଶ୍ରଦ୍ଧାଳୁଙ୍କ ମନରେ ପ୍ରବଳ ଉତ୍ସାହ, କିଏ ମଧ୍ୟପ୍ରଦେଶରୁ, କିଏ ଛତିଶଗଡ଼ରୁ ବା ସମଗ୍ର ଦେଶରୁ ଏବଂ ଦେଶ ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବାରେ ଲାଗିଛି। ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ସେ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ସମସ୍ତେ ଉପସ୍ଥିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ଅଧିକ ସୂଚନା ପାଇଁ।